ବର୍ତ୍ତମାନ ଦେଶ ସାରା ଦେଖୁଥିବେ ବର୍ତ୍ତମାନ ଏଇ ନ୍ୟୁଜ୍, କୋଲକାତାର ନ୍ୟୁଜ୍। ଏଠି ଖାଲି ରେପ୍ କଥା ନୁହେଁ, ଗ୍ୟାଙ୍ଗ ରେପ୍ କଥା ନୁହେଁ, ଏଠି ମା ପୁଅକୁ ମର୍ଡ଼ର କରିଦେଉଛି, ଭାଇ ଭାଇକି ହାଣି ଦେଉଛି, ଏଠି ତା ଜମି ପାଇକି ହାଣିଦେଲାଣି, ଟଙ୍କା ପାଇଁ କିଏ ମର୍ଡ଼ର କରିଦେଲାଣି, କିଏ ଛୋଟ ଛୁଆକୁ ନେଇ କିଏ ମାରିଦେଲାଣି, କିଏ ଲଭରକୁ ତାକୁ ଗୋଡ଼େଇକି ହାଣିଦେଲାଣି। ଆପଣ ଦେଖିଥିବେ ଭାଇ, ଏଇ ଟାଇପ୍ର ଜିନିଷ ଆପଣ ରାଜ୍ୟ ସାରା ହେଉଛି, ସେ ଓଡ଼ିଶାର ହଉ ବା ଅନ୍ୟ କେଉଁଠି ହଉ, ଯେଉଁଠି ହଉ, ଅପରାଧୀ ମାନେ ଯେଉଁମାନେ କରୁଛନ୍ତି ପୋଲିସ ମଧ୍ୟ ତାଙ୍କୁ ଡରୁଛି। ଚିନ୍ତା କରନ୍ତୁ, ଆପଣ କେଉଁଠି ବି ସେଫ୍ ନାହାନ୍ତି। ଆପଣ ଘରୁ ବାହାରିକି ରାତି 12ଟାରେ ବି ଘରୁ ବାହାରିକି ଯାଆନ୍ତୁ, ଆପଣ ବି ଘରେ ପହଞ୍ଚିବେ ବୋଲି ଗ୍ୟାରେଣ୍ଟି ମଧ୍ୟ ବି ନାହିଁ ଆଜିକା ଡେଟ୍ରେ ଭାଇ। 100% ଲେଖି ରଖନ୍ତୁ ଆଜିକା ଡେଟ୍ରେ।
बात तो सही है।
କେଉଁଥିପାଇଁ ହେଲା? ସିଷ୍ଟମ୍, କାନୁନ, ଆଉ ହେଉଛି ସବୁ ପରେ ପଲିଟିକାଲ। ଯିଏ ମର୍ଡ଼ର କଲା ପଲିଟିକାଲ ଲିଙ୍କ ରହିଲା, ଯିଏ କାହାକୁ ଗୋଟେ ଆକ୍ସିଡେଣ୍ଟ କରିଦେଲା ବଡ଼ ଘର ପୁଅ ରହିଲା। ଇଏ ସାମାନ୍ୟ ଘଟଣା ବିଲକୁଲ ନୁହେଁ, ବହୁତ ଘଟଣା ଅଛି ଓଡ଼ିଶାରେ ହେଇସାରିଛି ବା ଇଣ୍ଡିଆରେ ହେଇସାରିଛି, ଯାହାକୁ ମଧ୍ୟ ହୋ ହାଲା ଚାଲିବ, ଆନ୍ଦୋଳନ ଚାଲିବ, ତାପରେ ଯେଉଁ ସାଇଲେଣ୍ଟକୁ ସେଇ ସାଇଲେଣ୍ଟ।
Tell me why, हाँ?
ଆପଣ ସାର୍ ନ୍ୟୁଜ୍ ସିନା ବାଡ଼ ମାନେ ସିନା ଲଗେଇନି ଆପଣ ଦେଖିବେ, ଆଉ ତ ସେ ଖବର ଆସିବନି। ତା ଭିତରେ ଯିଏ ବି ଇନଭଲ୍ଭ ଥାଉ, ଯିଏ ବି ଏନି ହାଉ, ଯେତେ ବଡ଼ ନେତା ମନ୍ତ୍ରୀ କୁତା ଯିଏ ବି ହଉ, ତାକୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ଏବଂ ବେଶୀ ଦିନ ଭିତରେ ନୁହେଁ, ଅଳ୍ପ ଦିନ ଭିତରେ ଝୁଲାନ୍ତୁ, ମାତ୍ର 7 ଡେଜ୍ କି 8 ଡେଜ୍ ଭିତରେ ଫାଷ୍ଟ ଟ୍ରାକ୍ରେ କୋର୍ଟରେ ତାକୁ ଝୁଲାନ୍ତୁ। ସୁପ୍ରିମକୋର୍ଟ କି ଭାରତର ପ୍ରଧାନମନ୍ତ୍ରୀ କି ଆମର ଓଡ଼ିଶାର ମୋହନ ସରକାର ଯିଏ ବି ହଉ, ମୁଁ ଗୋଟିଏ କଥା ଶେଷରେ ରିକ୍ୱେଷ୍ଟ କରୁଛି ସାର୍, ଦେଖନ୍ତୁ ବାଂଲାଦେଶ ଅବସ୍ଥା କୋଉଆ ଦେଖିପାରୁଥିବେ, ଅନ୍ୟ କେଉଁଠି କ'ଣ ଅବସ୍ଥା ଦେଖିପାରୁଥିବେ। ଲୋକ ଯେତେବେଳେ ନ୍ୟାୟ ନ ପାଇବେ ନା, ସେ କାହାରିକି ଛାଡ଼ିବେନି।
जब कोई माँ की इज्जत लूट रहा हो तब बेटा बाप से परमिशन लेगा?
ନହେଲେ ଆଗାମୀ ଦିନରେ ଭୟଙ୍କର ରୂପ ନେବାର ଅଛି ଇଣ୍ଡିଆ, ଯଦି ନ୍ୟାୟ କେହି ନ ପାଇବେ। ତାକୁ ମଧ୍ୟ ଆପଣ ଆଖି ଆଗରେ ରଖିକି ଏବେଠୁ ସତର୍କ ହୁଅନ୍ତୁ ଓଡ଼ିଶା ସରକାର, ଓଡ଼ିଶା ପୋଲିସ, CBI ବା ଆପଣଙ୍କ କେନ୍ଦ୍ରୀୟ ଟିମ୍ ବା ଯିଏ ବି ଥାଉ।
पुलिस प्रशासन ने भी साथ नहीं दिया। मैं आप सबसे विनती करती हूँ, आर्टिकल 226 कॉन्स्टिट्यूशन ऑफ इंडिया और सेक्शन 482 CrPC के तहत मेरे केस की सुनवाई की जाए।
ବର୍ତ୍ତମାନ ଦେଶ ସାରା ଦେଖୁଥିବେ ବର୍ତ୍ତମାନ ଏଇ ନ୍ୟୁଜ୍, କୋଲକାତାର ନ୍ୟୁଜ୍। ଗୋଟେ ଡକ୍ଟରକୁ, ଲେଡି ଡକ୍ଟରକୁ କେଉଁ ଟାଇପ୍ର ତାଙ୍କୁ ରେପ୍ କରାଯାଇଛି, ଗ୍ୟାଙ୍ଗ ରେପ୍ ହେଇଛି ଯାହା ସନ୍ଦେହ କରାଯାଉଛି, ଆଖି ମାନେ କାଢ଼ି ଦିଆଯାଇଛି, ଏଭଳି ଭାବରେ ମାନେ ସେ ଲୋକକୁ, ଝିଅକୁ, ଡକ୍ଟରକୁ ମାରିଛନ୍ତି ଯେ ଆକ୍ୟୁଜ ଯେ ସନ୍ଦୀପ ରାୟ ଯିଏ, ସେ ମଧ୍ୟ ନିଜେ ମାନି ସାରିଛି। ଅର୍ଥାତ ସବୁଠୁ ବଡ଼ କଥା ହେଉଛି କ'ଣ, ଆପଣ ଦେଖନ୍ତୁ ଯେକୌଣସି ଗୋଟେ ଘଟଣା ହଉ, ରାଜନୀତିର ଯେଉଁ ମୋଡ଼ ଅଛି, ଯେଉଁ ପାର୍ଟି ହଉନା କାହିଁକି, ସେ କଂଗ୍ରେସ ହଉ, ବିଜେପି ହଉ, ୟା ଆପଣ ଯେଉଁ ପାର୍ଟି ଯେଉଁଠି ଯାହା ଥାଉ ନା କାହିଁକି ବା ଯେଉଁ ଥାଉ, ସମସ୍ତେ ଗୋଟେ ରାଜନୀତି ଭିତରେ ପୂରେଇ ଦେଇକି କିପରି ଗୋଟେ କଥାଟାକୁ କିପରି ଗୋଟେ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି। କାହାକୁ? ଯେଉଁ ଆକ୍ୟୁଜକୁ, ଯେଉଁ ଲୋକ ଏଇ ଦଣ୍ଡ କରିଛି, ସେ ମାନି ସାରିଛି, ପ୍ରମାଣ ବି ମିଳି ସାରିଲାଣି, କିନ୍ତୁ ସିଏ ପୋଲିସ ଚାହୁଁଛି ଯେ କ'ଣ, ଯେହେତୁ ଏତେ ପ୍ରକାରର 100-150 ଗ୍ରାମର ଯେଉଁ ସିମେଣ୍ଟ ବାହାରିଛି, ହୁଏତ ଗୋଟେ ଗ୍ୟାଙ୍ଗ ରେପ୍ ହେଇପାରେ, ତାକୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ବହୁତ ଲୋକ ଲାଗି ପଡ଼ିଛନ୍ତି ଅନ୍ୟ ଲୋକକୁ ବଞ୍ଚେଇବା ପାଇଁ, ଯାହା ଖବର ଆସି ପହଞ୍ଚିଛି। ଏଇ ଭିଡ଼ିଓରେ ଆଜି ଆପଣମାନଙ୍କର କଥା କହିବି। ଦେଖନ୍ତୁ, ଯେତେବେଳେ ଦେଶରେ ଏଇ ଟାଇପ୍ର ଗୋଟେ ଚାଲିଛି, ସେଇ ସମୟରେ ଆମେ ଅଲଗା ପ୍ରକାର ଭିଡ଼ିଓ ଦେବାକୁ ବିଲକୁଲ ଚାହୁଁନୁ, କାରଣ ଭିଡ଼ିଓ ମାଧ୍ୟମରେ ମଧ୍ୟ କୋଉଠି ନା କୋଉଠି ମଧ୍ୟ ଆୱାଜ ମଧ୍ୟ ଉଠେ, ନ୍ୟାୟ ମଧ୍ୟ ଗୋଟେ ପୀଡ଼ିତା ମଧ୍ୟ ପାଏ ଭିଡ଼ିଓ ମାଧ୍ୟମରେ ଭାଇ, ଗୋଟେ ୟୁଟ୍ୟୁବର ମାଧ୍ୟମରେ। ତ ଟୋଟାଲ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ। କାରଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଘଟଣା ବର୍ତ୍ତମାନ ହେଇସାରିଛି, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଇଏ ସାମାନ୍ୟ ଘଟଣା ବିଲକୁଲ ନୁହେଁ। ଆ ପୂର୍ବରୁ କେତେ ଘଟଣା ଅଲରେଡ଼ି ସରିସାରିଛି, ଆମ ଇଣ୍ଡିଆ ଭିତରେ ସରିସାରିଛି, କେତେ ପିଲା ମଧ୍ୟ ଫାଶୀ ପାଇସାରିଲେଣି, ମୁଁ ମନା କରୁନି। କିନ୍ତୁ କିଛି ଲୋକ ଅଛନ୍ତି ଯିଏକି ଭାଇ ଦୋଷ କରିସାରିଛି, ତାକୁ ବଞ୍ଚେଇବା ପାଇଁ ମଧ୍ୟ ଆସୁଛନ୍ତି।
कौन है ये लोग? कहां से आते हैं ये?
ଜାଣି ସାରିଛି, କୋର୍ଟ ଜାଣି ସାରିଛି। ଯେମିତି ଆପଣ ଫିଲ୍ମ ଦେଖିଥିବେ ଯେ ବର୍ତ୍ତମାନ ଯେପରି ଜଜ୍ ସବୁ ଜାଣି ସାରିଥିବ, ତାକୁ ଧମକା ଯାଉଛି ପୋଲିସ ଭୟରେ, ଅମକେ ଧମକେ କରାଯାଉଛି, ତାପରେ ମଧ୍ୟ ସେ ଭୁଲ ଡିସିସନ୍ ଦେଉଛି। ମାନେ ସବୁଠୁ ବଡ଼ କଥା ହେଉଛି କ'ଣ, ଏକ ଭିଡ଼ିଓ ମୁଁ ଏଇଥିପାଇଁ କରୁଛି, ଆଦେହରୁ ମଧ୍ୟ ଶିକ୍ଷା ମଧ୍ୟ ପାଇବେ। ଏଇ ଯେଉଁ ରାଜନୀତି ମାନେ ଏଭଳି ଟାଇପ୍ର ଗୋଟେ ମହାଲ ମତାଲ କରିଦେଉଛନ୍ତି ସେଇ ସମୟରେ, ଯେ କି ତାକୁ ମଧ୍ୟ ବଞ୍ଚିବା ପାଇଁ ମଧ୍ୟ ସୁଯୋଗ ମିଳିଯାଉଛି। କିନ୍ତୁ ଫାଶୀ ପାଇବାଟା ତ ନିଶ୍ଚିତ, କିନ୍ତୁ ଯେଉଁ ଆଉ ଯେଉଁମାନଙ୍କୁ ଘୋରା ଯାଉଛି, ଖାଲି ଆଜି ଏଇ ଗୋଟିଏ ଘଟଣାର ନୁହେଁ, ଏଭଳିଆ ବହୁତ ଘଟଣା ଅଛି ଓଡ଼ିଶାରେ ହେଇସାରିଛି ବା ଇଣ୍ଡିଆରେ ହେଇସାରିଛି, ଯାହାକୁ ମଧ୍ୟ ହୋ ହାଲା ଚାଲିବ, ଆନ୍ଦୋଳନ ଚାଲିବ, ତାପରେ ଯେଉଁ ସାଇଲେଣ୍ଟକୁ ସେଇ ସାଇଲେଣ୍ଟ। ଆପଣ ସେ ନ୍ୟୁଜ୍ ସିନା ବାଡ଼ ମାନେ ସିନା ଲଗେଇନି ଆପଣ ଦେଖିବେ, ଆଉ ତ ସେ ଖବର ଆସିବନି, ତାପରେ ସାଇଲେଣ୍ଟ ହେଇଯିବ କଥାଟା। ଏଇଭଳିଆ ଆପଣ ଦେଖିଥିବେ। ଆଉ ନ୍ୟାୟ ପାଇବା ଜାଗାରେ ମଧ୍ୟ ଲୋକ ପାଉନାହାନ୍ତି, ନ୍ୟାୟ
बात तो सही है।
ପାଇଲାକୁ ମଧ୍ୟ ସେତେବେଳେ ମଧ୍ୟ ବହୁତ ଡେରି ହେଇଯାଉଛି। ଆପଣ ଦେଖିଥିବେ ଗୋଟେ ପାର୍ସଲ ବୋମା ଘଟଣାରେ ଆଜି ପର୍ଯ୍ୟନ୍ତ ସେ ଜେଲରେ ଅଛି ଆଜୀବନ। ଓଡ଼ିଶାରେ ଥିଲା ପାର୍ସଲ ବୋମା ଘଟଣାରେ, ତ କ'ଣ ପାଇଁ ଫାଶୀ ଦିଆଯାଉନାହିଁ? କ'ଣ ପାଇଁ ଫାଶୀ ଦିଆଯାଉନାହିଁ? ଦେଖନ୍ତୁ, ଆମେ ଏ କଥା କହୁଛୁ, ଆମେ ମଧ୍ୟ ଦୋଷୀ ହେଇପାରୁ, ସେଟା ମୁଁ କହୁନି, କିନ୍ତୁ ନ୍ୟାୟ ଭାଇ ସମସ୍ତଙ୍କ ପାଇଁ ନ୍ୟାୟ। ଯଦି ଏଇଟା ଆପଣଙ୍କ ସହିତ ହେଇଥାନ୍ତା ଆପଣ ଛାଡ଼ିଥାନ୍ତେ? ତା ଭିତରେ ଆଉ କିଛି ମଧ୍ୟ ଅଛନ୍ତି, କିଛି ମଜା ନିଅନ୍ତି, କ'ଣ କରନ୍ତି ନା କଥାଟାକୁ ମିଛରେ ମଧ୍ୟ ଭିଡ଼ିଓ କରି ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚାନ୍ତି। ଲୋକଙ୍କ ଯେମିତି ଆମରି ଭିତରେ ରହିକି ଲୋକ ତାକୁ ବଞ୍ଚେଇବା ପାଇଁ ଏପଟେ କହି ଝଗଡ଼ା ଲଗେଇବା ପାଇଁ, ଏ କାମଟା ବିଜେପି କରିଛି, ଏ କାମଟା ବିଜେଡି କରିଛି, ଏ କାମଟା ଅନ୍ୟ କିଏ କରିଛି। ଯେପରି ଗୋଟେ ଫିଲ୍ମ ଦେଖିଥିବେ, ଆପଣଙ୍କର ପାକିସ୍ତାନର ମନ୍ତ୍ରୀ କି ଆମ ଏଠି ମାରିକି ଇଣ୍ଡିଆ ମାରିକି ବଦନାମ ହେବାକୁ ଚାହୁଁଥିଲା ଇଣ୍ଡିଆ, ଗୋଟେ ଫିଲ୍ମ ଦେଖିଥିବେ, ଅଜୟ ଦେବଗନ ଦେଖିଥିବେ, ମୋ ଫିଲ୍ମ ନା ମନେ ପଡ଼ୁନି। ଚିନ୍ତା କରନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ସିଚୁଏସନ୍ ଚାଲିଛି, ମାନେ ଦୋଷ ଲଦାଲଦି। ମମତା ବାନାର୍ଜୀ କାୟ କରିଥିବ, ରାହୁଲ ଗାନ୍ଧୀ କାୟ ତାଙ୍କ କଂଗ୍ରେସ ଲୋକ କରିଥିବ, ବିଜେପି ଲୋକ କରିଥିବ। ଚିନ୍ତା କରନ୍ତୁ ଭାଇ, ଦେଶର ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ କ'ଣ? ସବୁ କ୍ଷେତ୍ରରେ ରାଜନୀତି ଆଜିକା ଡେଟ୍ରେ ପଶିକି ତଳିତଳାନ୍ତ ଭାଇ କରିସାରିଲାଣି, ଯାହା ଆଗାମୀ ଦିନ ପାଇଁ ବହୁତ ଗୋଟେ ପ୍ରୋବ୍ଲେମ ହେବାକୁ ଯାଉଛି, ବହୁତ ପ୍ରୋବ୍ଲେମ। ବାଂଲାଦେଶ କ'ଣ ଆଚ୍ଛା ଆଚ୍ଛା ପ୍ରୋବ୍ଲେମ ଦରକାର ହେବାକୁ ପଛେଇବ ନାହିଁ, କାରଣ ଲୋକ ରାଗରେ ଗୋଟେ ଝିଅ ଆସିପାରୁନାହିଁ ଘରକୁ ରାତିରେ, ଗୋଟେ ପୁଅ ରାସ୍ତାରେ ଯାଇପାରୁନାହିଁ, ତାକୁ ଚୋରି ହେଉଛି, ମର୍ଡର ହେଉଛି, ସବୁ ପ୍ରମାଣ ନଷ୍ଟ କରାଯାଉଛି। ସେ କୋର୍ଟ ଦୌଡ଼ି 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 ଜମିବାଡ଼ି ବିକି ସବୁ ପ୍ରକାର ସରିଲା ପରେ ବି ମଧ୍ୟ ସେ ନ୍ୟାୟ ପାଉନାହିଁ, ଉଲ୍ଟା ବରଙ୍ଗ ସୁସାଇଡ୍ କରି ମରିଯାଉଛି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯାହା ସହିତ ବି ଘଟଣା ହେଉଛି, ଆଇଦର ମାର ନହେଲେ ମର, ଛାଡ଼ିବ ନାହିଁ ସେ ଲୋକକୁ। ଆପଣଙ୍କୁ ଯିଏ ବି ପ୍ରୋବ୍ଲେମ କରିଛି, ଯଦି ଆପଣଙ୍କୁ କୋର୍ଟ ନ୍ୟାୟ ନଦେଲା, ପୋଲିସ ନ୍ୟାୟ ନଦେଲା, ବା କେହି ବି ଯଦି ନ୍ୟାୟ ନଦେଲା, କିନ୍ତୁ ଆପଣଙ୍କ ସହିତ ହେଇଛି ମାନେ, ଆପଣ ପରିବାର ସହିତ ହେଇଛି ମାନେ, ତାଙ୍କୁ ଛାଡ଼ନ୍ତୁ ନାହିଁ ଏନି ହାଉ। କିନ୍ତୁ ଭାରତୀୟ ସମ୍ବିଧାନ ନିୟମ ଅନୁସାରେ ଆମକୁ କୋର୍ଟ ଉପରେ ଯଥେଷ୍ଟ ଭରସା ଅଛି, ଡେରି ହଉ ବରଙ୍ଗ ଲୋକ ଏଠି ମଧ୍ୟ ପାଉଛନ୍ତି। କିନ୍ତୁ ଏଠି ଏ ମିଡ଼ିଆ ମାଧ୍ୟମରେ ଏତେ ପ୍ରକାରର ଭିଡ଼ିଓ ଯାଉଛି, ଏତେ ପ୍ରକାର ସ୍ୱର ଉଠୁଛି, ପୁଣି ତାପରେ ପୁଣି କିଛି ସମୟ ପରେ କିଛି ଦିନ ପରେ ବସି ଯାଉଛି। ଆପଣମାନେ ଦେଖିଥିବେ ସବୁ କ୍ଷେତ୍ରରେ, ଖାଲି ଗୋଟେ କ୍ଷେତ୍ରରେ ନୁହେଁ। ଏରିଆ ମାନେ ଗୋଟେ ଝିଅକୁ ରେପ୍ କରିବା, ତାକୁ ଆଖି ଫୁଟେଇକି ମାରିବା, କାହାକୁ କିଏ ବୋତଲ ପୁରେଇ ଦେଲାଣି କାହା ମଳଦ୍ୱାରେ, କାହାର କିଏ ଅମକେ କଲାଣି ଧମକେ କଲାଣି। ଭାଇ ଆପଣ ଅଜବ ଅଜବ ଜିନିଷ ଆପଣ ଓଡ଼ିଶାରେ ମଧ୍ୟ ଦେଖିଥିବେ ସବୁଆଡ଼େ ଘଟଣା ବହୁତ ଆସୁଛି, ଦିଲ୍ଲୀରେ ହଉ ବା ଓଡ଼ିଶାରେ ହଉ ବା କାଲକାଟାରେ ହଉ, ଯୋଉଠି ହଉ। ଆଜି ଓଡ଼ିଶା କଥା ହେଲେ ସେମାନେ ଦେଖିବେ, ତାଙ୍କ କଥା ହେଲେ ଆମେ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଟ୍ରେଣ୍ଡରେ ବର୍ତ୍ତମାନ ବି ଅଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେ କେସ୍। ତ ମୋ କହିବା କଥା, ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ମୋ ଚ୍ୟାନେଲରେ କୌଣସି ପ୍ରକାର ଭେଦଭାବ ନ ରଖି ମଧ୍ୟ ଭିଡ଼ିଓ କରେ। ଆପଣ ଲାଇକ୍ କରିବା ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା କୋଉଠି ନା କୋଉଠି ଭିଡ଼ିଓ ମଧ୍ୟ ଯାଏ। ତେଣୁ ବର୍ତ୍ତମାନ ଏସବୁ ଜିନିଷ ଯିଏ ବି କରୁ ଦଣ୍ଡ। ଗୋଟେ ଡକ୍ଟର ମୁଁ ନିଜେ ଦେଖିଛି, ମୋ ମାଆଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଏଇ ପାଖରେ, ଯାଇଥିଲି ରାତି 12ଟା 1 2ଟା 3ଟା ହେଲାଣି, ଗୋଟେ ଡକ୍ଟର ମଧ୍ୟ ସେ ଡ୍ୟୁଟି କରୁଥାଏ, ନର୍ସ ଗୋଟେ ଡ୍ୟୁଟି କରୁଥାଏ। ତ ଚାକିରି କରିବା ପାଇଁ ଲୋକଙ୍କୁ ସେବା କରିକି ଟିକେ ଥକା ତ ନିଶ୍ଚିତ ନେବ ନା ଲେଡି ଡକ୍ଟରଟେ, ଅଥଚ ସେ ଆମରି ସେବା କରୁଛି, ଅଥଚ ତମେ ପିଅନ ହେଇକି ଅଲଗା ଲୋକ ହେଇକି ଏଇ ଟାଇପ୍ର ତାଙ୍କୁ ଆଜି ଏଇଭଳିଆ ପରିସ୍ଥିତି ହେଇଛି। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ସାରା ଯେ ବର୍ତ୍ତମାନ ଏଇଠି ଗୋଟେ ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଗୋଟେ ଓକିଲ, ମୁଁ ଗୋଟେ ଆମର ଯେଉଁ ବାବା ଅଛନ୍ତି ସେ ବାବା ପାଖକୁ ଯାଇଥିଲା, ଭିଡ଼ିଓ ଦେଖୁଥିଲି, ସେ ଓକିଲ କହୁଛି, ସାର୍ ମୁଁ ଜୀବନରେ ବହୁତ ଓକିଲାତି କାମ କରୁଛି, ମୁଁ ପେଶାରେ ଗୋଟେ ଓକିଲ। ଯିଏ ଦୋଷ କରିଛି ବା କ୍ରାଇମ୍ କରିଛି, ସିଏ ମୋତେ ଆସିକି ମୋ ଶରଣରେ ପଡ଼ିଛି, ତ ମୁଁ ସେଇ ଜାଗାରେ କ'ଣ କରିବି?
गुरुजी चरण स्पर्श।
खुश रहिए।
मेरा एक निवेदन है, मैं पेशे से वकील हूँ और मेरे पास जो भी केस आते हैं वो गलत करके आते हैं, किंतु मेरा फर्ज, मेरा कर्तव्य है कि उनको बचाना है, तो मुझे कोर्ट में बहुत झूठ बोलना पड़ता है, जब जाके उनको बचाता हूँ।
हाँ, ठीक है। अच्छा,
तो इसका पाप किस पे आएगा?
ये बताइए कि आप जब किसी का केस लड़ते हैं तो आपको ये पता होता है कि ये आदमी गलत है या सही है?
हाँ, बिल्कुल बिल्कुल पता लगता है हमको, हम पहचान लेते हैं, जान लेते हैं।
हाँ, वैसे आप तो वकील हैं, आप तो समझ जाते हैं थोड़ी सी इंक्वायरी में कि आप सही हैं या आप गलत हैं।
हाँ बिल्कुल, फाइल पढ़ने में मालूम पड़ जाता है हमको कि ये व्यक्ति गलत है कि सही है, किंतु वो हमारे पास आया है तो हमको तो उसको बचाना है।
हाँ, तो हाँ, आपके पास, हाँ, आपके पास आया है तो गलत व्यक्ति यदि है तो गलत को आप यदि जिता देंगे तो वो गलत हो जाएगा।
हाँ बिल्कुल, नहीं तो वो
इसलिए जीत हमेशा सत्य की, सही की होनी चाहिए। मैं सही हूं, कोई बलात्कारी आपके पास आ जाएगा तो क्या आप उसे भी जिता देंगे? यदि आप,
बिल्कुल साहब, बिल्कुल बिल्कुल, हमारा पैसा ही है ना, यही हमारा कर्तव्य ही है।
हाँ, तो गलत है, गलत है।
आप हमारे पास जो व्यक्ति आएगा वो
तो देख, हर कर्म का फल भगवान देते हैं।
बिल्कुल बिल्कुल।
भीष्म पितामह जी।
ଦେଖନ୍ତୁ, ଚିନ୍ତା କରନ୍ତୁ, ଯେ ଦୋଷୀ କରିଛି, ଦୋଷ ଜାଣିଛି, ମୁଁ ଜାଣିଛି ଦୋଷ କରିଛି, ତଥାପି ସେ ଶରଣ ଆସି ମୋର ପଡ଼ିଛି, ସେ ଜାଗାରେ ମୁଁ କ'ଣ କରିବି? ବାବାଙ୍କୁ ପଚାରୁଛି ଗୋଟେ ଓକିଲ, ବାବା ଉତ୍ତର ଦେଉଛନ୍ତି ସେଇ ସମୟରେ, ଆପଣ ତାକୁ ବଞ୍ଚେଇଲେ, ଜାଣିଛନ୍ତି ଆପଣ ସେ ଦୋଷୀ କରିଛନ୍ତି, ତଥାପି ଆପଣ ବଞ୍ଚେଇଲେ, ସେଠି ଆପଣ ମଧ୍ୟ ଭାଗିଦାର ବି ଅଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ଜିନିଷ। କିନ୍ତୁ ଓକିଲ ସାମାନ୍ୟତମ ବୁଦ୍ଧି ନାହିଁ, ଯାଇ ବାବାଙ୍କୁ ଏ କଥା ପଚାରୁଛି। ଆରେ ସବୁ ଓକିଲ, ସବୁ ନେତା, ମନ୍ତ୍ରୀ ଯେଉଁମାନେ ବି ହଉ, ଏକ ହେଇଯାଉ ଭାଇ। ସେଇ ସମୟରେ ସେ ମନ୍ତ୍ରୀର ଘର ପୁଅ ହେଇଥାଉ କି କେଉଁ ଛୁଆ ସିଂହର ପୁଅ ହେଇଥାଉ କି ଯିଏ ବି ହଉ, ଏନିବଡ଼ି, ସମସ୍ତଙ୍କର ସମାନ ରହିକି ପ୍ରୋଟେକ୍ଟ କରିକି ସମସ୍ତେ ଏକ ରହିକି ତାକୁ ଯାହା ସମ୍ବିଧାନ ଅଛି, ନିୟମ କାନୁନ ଯାହା ଅଛି ତାକୁ ଦେଇକି ତାକୁ ଯାହା ଦଣ୍ଡ ମିଳିବା କଥା ତାକୁ। ଆଗାମୀ ଦିନ ପାଇଁ ଓଡ଼ିଶା ହଉ ବା ଇଣ୍ଡିଆରେ ଦେଶରେ ସବୁଆଡ଼େ ନିଆଁ ଲାଗିବ, ଲୋକ କେହି ବୁଝିବେ ନାହିଁ, ସମସ୍ତେ ପୁରା ପ୍ରୋଟେକ୍ଟ କରିବେ ସବୁ ପୁରା ଲୋକ ତ ନ୍ୟାୟ ପାଇବେନି ନା। ଆପଣ ଘରୁ ବାହାରିବେ ବୋଲି ଗ୍ୟାରେଣ୍ଟି ଅଛି? ରାତି 12ଟାରେ ଘରୁ ପହଞ୍ଚିବେ ଗ୍ୟାରେଣ୍ଟି ବି ନାହିଁ। ଆପଣ ପଇସା ଧରିକି ଆସୁଛନ୍ତି, ଆପଣଙ୍କର କିଏ ପକେଟ୍ ମାର କଲା, ଆପଣ ତାକୁ ଅପୋଜ କଲେ, ସିଏ ଆପଣ ମାରିଦେଲା। ତ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଗୋଟେ ଗାଡ଼ି ଲୋକ ଆସିକି ଯେଉଁ ପୁଣ୍ୟ ଘଟଣା ଦେଖିତେ କ'ଣ ହେଇଥିଲା, ଏଇ ମିଡ଼ିଆ ବାଲା ଉଠେଇଲା ବୋଲି ଘଟଣା ଉଠିଲା। ସେ ଲୋକ ଗୋଟେ ଲୋକକୁ, ଝିଅକୁ ପୁଅକୁ ଚଢ଼େଇକି ମାରି ସାରିଲାଣି, ଯାଇକି ତାକୁ ଟ୍ରାଫିକରେ କହୁଛନ୍ତି ତମେ ଯାଅ 8 ଦିନ ଟ୍ରେନିଂ ନେଇକି ପଳେଇ ଆସିବ, ତମର ମାନେ ତମ ଛାଡ଼ ହେଇଯିବ, ତମର ଟ୍ରାଫିକ ନିୟମ କାନୁନ ପଡ଼ିଯିବ, ତମେ ଘରକୁ ପଳା। ଚିନ୍ତା କରନ୍ତୁ ଭାଇ, ଚଢ଼େଇକି ମାରି ସାରିଲା ଦୁଇଟା ପୁଅ ଝିଅକୁ। ଚିନ୍ତା କରନ୍ତୁ ଅବସ୍ଥା ଆପଣ କ'ଣ। ଦିଲ୍ଲୀ ଯେଉଁ ପୁନେ ଘଟଣା ହେଇଥିଲା, ଯେଉଁ ଗୋଟେ ବିଲ୍ଡର ପୁଅ ନା କୋଟିପତି ପୁଅ ଗୋଟେ, ସେ ପୁଣି 1.5 ଲକ୍ଷ ଟଙ୍କା ମଦ ପିଇକି, 50 ଲକ୍ଷ ନା କେତେ ଲକ୍ଷ ଟଙ୍କା ମଦ ପିଇକି ମଧ୍ୟ ତାକୁ ମଧ୍ୟ CCTV camera ମଧ୍ୟ ଫୁଟେଜ ମଧ୍ୟ ଅଛି। ଖାଲି ଫରକ ଏତିକି, ମାଇନର ଥିଲା, ମାନେ 19 18 ବର୍ଷକୁ ହେଇନଥିଲା, 17 ପ୍ଲସ୍ କେତେ ହେଇଥିଲା। ଏଇଟା ହେଉଛି ଆମ କାନୁନ।
शाबाश।
ଭାଇ ଦୁଃଖ ଲାଗୁଛି ଭାଇ, କେତେବେଳେ ଆପଣଙ୍କ ସହିତ ଏମିତି ବି ହେବ, କେତେବେଳେ ଆପଣ ବି ରାଜରାସ୍ତାରେ ଏହା ଓହ୍ଲେଇବେ କି କେତେବେଳେ ମୁଁ ଓହ୍ଲେଇମି, କେତେ ହିସାବ ନାହିଁ। ତ ବେଳ ଥାଉ ଥାଉ ଓଡ଼ିଶା ସରକାର, ମୋହନ ସରକାର ବା ବିଜେଡ଼ି ସରକାର ବା ଯିଏ ବି ଆସୁନା କାହିଁକି, ସମସ୍ତେ କଥାକୁ ଏକକୁ ନେଇ ନ୍ୟାୟ ଦିଅନ୍ତୁ। ସେଠି ଆପଣଙ୍କର କାହା ପଲିଟିକାଲ ଉପରେ ନ ରଖିକି ଯାହା ଆସିବ ତାକୁ ଇଏ କରନ୍ତୁ। ଏଇଟା ଗୋଟେ ଶେଷରେ ଗୋଟେ ଆପଣ ନିବେଦନ ରହିଲା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଯେପରି ନ୍ୟୁଜ୍ଟା ଲୋକଙ୍କ ପାଖରେ ପହଞ୍ଚୁ। ତ ଏଇଟା ଗୋଟେ ବି ମଧ୍ୟ କରିବା ଦରକାର, ଯାହାଦ୍ୱାରା ଗୋଟେ କ୍ରାଇମ୍ କରୁଥିବା ଲୋକ ଆଗେ 1000 ଥର ଚିନ୍ତା କରିବ ଏ କ୍ରାଇମ୍ କରିବା ପୂର୍ବରୁ, କାରଣ କ୍ରାଇମ୍ ଆଜି କରିବ, ତାକୁ କାଲି ଫାଶୀ ଦିଆଯିବ। ଏ ଜିନିଷ ତାଙ୍କ ମୁଣ୍ଡରେ ମଧ୍ୟ ପଶିବା ଦରକାର, ତାହେଲେ ଦେଶ ସୁଧୁରିବ, ନହେଲେ କିଛି ସୁଧୁରିବ ନାହିଁ। ଏସବୁ ଜିନିଷ ଯିଏ ବି କରୁ ଦଣ୍ଡ 8 ଦିନ ଭିତରେ ଦିଆଯାଉ। ମୋର ମେନ୍ କଥା, 8 ଦିନ ଭିତରେ ସେ ସମସ୍ତଙ୍କୁ ମଧ୍ୟ ଆକ୍ୟୁଜ୍ କରାଯାଉ, ଆଇଡେଣ୍ଟିଫାଏ କରାଯାଉ। ତା ସହିତ ତାକୁ ଲୋକଙ୍କ ପାଖରେ ଗାଁ ଗାଁ, ସହର ସହର ପଠେଇକି ଗୋଟେ ଆୱାରନେସ୍ କରାଯାଉ। ଯଦି ଆପଣ ଏଇ ଟାଇପ୍ର ଦଣ୍ଡ କରିବେ, ଆପଣଙ୍କୁ ଏଇଭଳିଆ ଟାଇପର ଫାଶୀ ଦିଆଯିବ। ଯଦି ଆପଣ ଚୋରି କରିକି କାହାକୁ ମାରିବେ, ଆପଣଙ୍କୁ ଏଇ ଟାଇପର ଦଣ୍ଡ ଦିଆଯିବ। ଯଦି ଆପଣ ଗାଡ଼ି ଚଢ଼େଇକି କାହାକୁ ମାରିଦେବେ ଜାଣି ଶୁଣିକି ବା ଅଜଣାତରେ ହଉ, ତାଙ୍କ ପାଖକୁ ତାଙ୍କୁ ଟ୍ରିଟମେଣ୍ଟ ନ କରିକି ପଳେଇଯିବେ ବା ଅନ୍ୟ କିଛି କରିବେ, ତମକୁ ଏଇ ଟାଇପର ଦଣ୍ଡ ଦିଆଯିବ। ଏଇଟା ଗାଁ ଗାଁରେ ମଧ୍ୟ ପ୍ରଚାର ହେବା ଦରକାର। ଯେପରି ଆପଣଙ୍କ ଆଶା ଦିଦିମାନେ କରୁଛନ୍ତି, ଅଙ୍ଗନବାଡ଼ି ଦିଦିମାନେ କରୁଛନ୍ତି, ଯେପରି ଗୋଟେ ଗୋଟେ ଜିନିଷକୁ ସେମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି।
ये बड़ी अच्छी बात कही आप।